ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ନୂତନ ବର୍ଷର ଆମର ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ପ୍ରଭୁକୁ ମୁଁ ଡାକୁଛି, ଆପଣମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଆଉ ଆଜି ତ ସୋମବାର, ଆଜି ଆମ ଘରେ କ'ଣ ରୋଷେଇ ହେବ? ଚାଲନ୍ତୁ, ଆଜି ଭାଇ ଭଉଣୀମାନଙ୍କୁ ପଚାରିବା ତାଙ୍କର କ'ଣ ଇଚ୍ଛା ଆଉ କ'ଣ ରୋଷେଇ ହେବ ଦେଖିବା। ଏଇପଟେ ମୋ ଭାଇ ଭଉଣୀମାନେ ବସିଛନ୍ତି ଆଉ ମୋ ଭାଇ ଭଉଣୀଙ୍କୁ ମୁଁ ପଚାରିବି। ହାଇ କରିଦିଅ ସେପଟେ। ଆଉ ଆଜି ତମେ କୁହ, ତମେମାନେ କୁହ, ଆଜି କ'ଣ ରୋଷେଇ ହେବ?
କ'ଣ ହବ? ରାଇତା।
ରାଇତା ହେବ। ତମମାନଙ୍କର ଏଇଟା ପସନ୍ଦ? ଠିକ ଅଛି, ତାହେଲେ ଆଜି ରାଇତା ହେବ। ଚାଲନ୍ତୁ ରାଇତା କରିବା। ଆମେ ଆଜି ରାଇତା କରିବା। ଆଉ ରାଇତା ପାଇଁ ମୁଁ ଯେଉଁ ଜିନିଷ ଦରକାର ତ ଆଣି ପକାଇଛି। ଏଇଠି ଗାଜର ଆଉ ଲଙ୍କା, ସିମଲା ମିର୍ଚି ଆଉ ଏଠି ବାଇଗଣ। ଏବେ ଷ୍ଟାର୍ଟ କରିବା। ଆଉ ଏଠି ଆମେ ଦହି ବି ଆଣି ପକାଇଛୁ, ଦହି। ଆଉ ଏଠି ଭୃସଙ୍ଗା ପତ୍ର ବି ଏବେ କଟା ଚାଲିଛି। କଡ଼େଇ ସେପଟେ ବସା ହେଇଛି। ଏବେ ତ ଆମ କଡ଼େଇ ଗରମ ହେଇଗଲା, ଏବେ ତାକୁ ତେଲ ଦେଇଦେବା। କେତେ କୁଳା ବାହାରୁଛି, ନିଆଁଟା ଟିକେ ଭଲସେ ଲଗେଇ ପାରୁନି। ଏବେ ଆମେ ବାଇଗଣ ଟିକେ ଛାଡ଼ିଦେବା। ବାଇଗଣ ତେଲରେ ଛଣା ହେଇଯିବ, ତାପରେ ପୁଣି ତାକୁ ଓହ୍ଲେଇଦେବା। ପାଣି ଅଛି ତ ସେଥିପାଇଁ ଏମିତି ହେଇଛି। ଆଜି ବହୁତ ଟେଷ୍ଟି ହେବ ଜଣା ପଡ଼ିଲାଣି। ଆଉ ମୋ ଭାଇ ଭଉଣୀର ଇଚ୍ଛା ତ ସେଥିପାଇଁ ଆଜି କରିବା। ବାଇଗଣଟା ସିଝିବା ନ ପର୍ଯ୍ୟନ୍ତ ତାକୁ ଆମେ ଟିକେ ଟିକେ ଚଲାଉଥିବା, ନହେଲେ ତଳି ଲାଗିବ ନା। ତାକୁ ଟିକେ ଓଲଟେଇ ଦେଉଥିବା। ବାଇଗଣଟା ସିଝିବାକୁ ଟିକେ ଦେବା ପୁଣି, ହେଲେ ଭଲ ହେବ। ତାପରେ ପୁଣି ଗାଜରକୁ କରିବା, ତାପରେ ପୁଣି ସିମଲା ମିର୍ଚା। ଆମେ ଆମର ବାଇଗଣ ପୁରା ଲାଲ ହେଇଗଲା, ସେଥିପାଇଁ ତାକୁ ଓହ୍ଲେଇ ଦେଲି। ଏବେ ଗାଜରକୁ ଛାଡ଼ିବା। ଗାଜର ବି ସେମିତି ହେଇଯିବ। ସବୁ ଜିନିଷଟା ଟିକେ ତେଲରେ ଭାଜିଦେଲେ ଟିକେ ଭଲ ହେବ। ସିମଲା ମିର୍ଚା ଦେଇଦେବା, ତା ସାଙ୍ଗରେ ପକାଇଦେବା। ଏକାଥରେ ହେଇଯିବ ଆମର, ଟିକେ ଶୀଘ୍ର ହେଇଯିବ। ତାକୁ ବି ଟିକେ ଆମେ ଚଲାଉଥିବା, ତାକୁ ବି ଆମେ ଟିକେ ଚଲାଉଥିବା ନା। ତେଲରେ ପୁରା ହେଇଯାଉଛି ଭଲ, କେତେ ସୁନ୍ଦର। ଆଉ ବହୁତ ଆମ ଭିଡ଼ିଓକୁ ଲାଇକ୍ ଦେଉଥିବେ ଆଉ ସବସ୍କ୍ରାଇବ୍ କରୁନଥିବେ, ମୋ ଭିଡ଼ିଓକୁ ଦେଖୁଥିବେ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଅଲଗା ପ୍ରକାର ଭିଡ଼ିଓ ନେଇକି ବି ଆସିବି। ଏବେ ଆମର ଗାଜର, ସିମଲା ଲଙ୍କା ପୁରା ହେଇଗଲାଣି। ଆଉ ଟିକେ ସିଝିଗଲେ ତାକୁ ଆମେ ଓହ୍ଲେଇ ଦେବା। ଆଉ ତାପରେ ଆମେ ଦହି, ଜିରା, ଲଙ୍କା ଆଉ ଭୃସଙ୍ଗା ପତ୍ର ଦେଇକି, ପଞ୍ଚ ଫୁଟଣ ଦେଇକି ଆମେ ପୁରା ଦହି ଝୁଙ୍କ ପୁରା କରିଦେବା, ଗୋଟେ ଛୁଙ୍କ କରିଦେବା ଦହିକୁ। ଆଉ ଆମର ପୁରା ରାଇତା ରେଡ଼ି ହେଇଯିବ। ହଁ, ବହୁତ ବଢ଼ିଆ ହେବ। ଏବେ ତାକୁ ଓହ୍ଲେଇ ଦେବା। ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ଏବେ ଆମର ଝୁଙ୍କ ରେଡ଼ି କରିବା। ଏବେ ଆମେ ଲଙ୍କା ଦେଇଦେବା। ଏବେ ଜିରା ଦେଇଦେବା। ଭୃସଙ୍ଗା ପତ୍ର ଚଲେଇଦେବା ନା। ଏବେ ଆମର ହେଇଗଲା। ଏବେ ତାକୁ ଥଣ୍ଡା କରିକି ଆମେ ଦହି ଦେବା। ଆରେ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଲଙ୍କା, ଜିରା ପକାଇ ଦେଇଛି। ଏବେ ଆମେ ଦହିକୁ ଦେଇଦେବା। ଆମର ଦହି ଏଠି ରେଡ଼ି। ଏବେ ତାକୁ ଆମେ ଥଣ୍ଡା କରିଦେଲେ, ଥଣ୍ଡା ହେଇସାରିଲାଣି। ଏବେ ଆମେ ତାକୁ ଦହିକୁ ଦେଇଦେବା। ଏବେ ତାକୁ ଆମେ ଚଲେଇବା ନା, ସବୁବେଳେ ଟିକେ ଚଲେଇବା, ନହେଲେ ଦହିଟା ଫାଟିଯିବ ନା। ଆଉ ଗରମ ଥିଲେ ଦେଇହେବନି, ଆମେ ତାକୁ ଥଣ୍ଡା କଲେ ଦେବା, ନହେଲେ ଦହି ଫାଟିଯିବ। ଆରେ, ବହୁତ ବାସ୍ନା ବି ଆସିଲାଣି ପୁରା କଥା।
ଆମର ଦହି ଥଣ୍ଡା ହେଇଗଲା ପରେ ପୁଣି ବାଇଗଣ ଆଉ ଗାଜର ଆଉ ସିମଲା ଲଙ୍କା ଦେଇଦେବା। ଆମେ ତାକୁ ଲୁଣ ବି ପକାଇ ସାରିଲେଣି, ଯେତିକି ହିସାବରେ ଦେବା ଲୁଣ ବି। ଆଉ ତାକୁ ଆମେ ଘାଣ୍ଟି ଦେଉଛି। ଥଣ୍ଡା ହେଇଗଲା, ଆମେ ତାକୁ ପକାଇଦେବା। ଏବେ ଆମେ ତାକୁ ଦେଇଦେବା। ଥଣ୍ଡା ହେଇଗଲାଣି ଦହି। ଏବେ ବହୁତ ବଢ଼ିଆ ହେବ। ଏବେ ଆମେ ତାକୁ ଘାଣ୍ଟିବା ନା, ଚଲେଇଦେବା ନା। ମୋ ରାଇତା ହେଇଗଲା ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ବଢ଼ିଆ ବାସ୍ନା ଆସୁଛି। ଏବେ ଖାଲି ଖାଇବା। ମୋ ଭାଇ ଭଉଣୀ ସେପଟେ ଖେଳୁଛନ୍ତି, ଆଉ ଏବେ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ମୋତେ ତ ବହୁତ ଗେଲ କରିଦିଅନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଟାଟା, ବାଇ ବାଇ। ମୋ ଦହିର ଛୁଙ୍କ ପାଇକି ବାସ୍ନାରେ ମୋ ଭାଇ ଭଉଣୀ ପୁରା ଦୌଡ଼ିକି ମୋ ପାଖକୁ ପଳେଇ ଆସିଲେଣି। ଆଉ ଏବେ ମୁଁ ତାଙ୍କୁ ଖାଇବାକୁ ଦଉଛି। ଆଉ ଟାଟା, ବାଇ ବାଇ କରିଦିଅ ଭାଇ ଭଉଣୀ। ନେକ୍ସଟ ଭିଡ଼ିଓ ଦେଖାବା। ଟାଟା।